ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ କିପରି ଭାବରେ ସହଜରେ କ୍ଲିଅର୍ କରିପାରିବେ, ସେଇଟା ବି ଗୋଟିଏ ମାସ ଭିତରେ। ୟା ପୂର୍ବରୁ ଆମେ ଓଷ୍ଟେଟ୍ ପାଇଁ ବିଭିନ୍ନ କ୍ଲାସ୍ କରିଛନ୍ତି, ସବୁ ସବଜେକ୍ଟର କ୍ଲାସ୍ କରିଛନ୍ତି, ମକ୍ ଟେଷ୍ଟ କରିଛନ୍ତି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରୋବାବଲ୍ ସେଟ୍ ସବୁ ଡିସ୍କସନ୍ କରିଛନ୍ତି। କିନ୍ତୁ ତଥାପି ବହୁତ ଜଣ କମେଣ୍ଟରେ ଲେଖୁଛନ୍ତି ବା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ଓଷ୍ଟେଟ୍ କ୍ୱାଲିଫାଏ କରିବା ଟିକେ ଡିଫିକଲ୍ଟ ହେଉଛି, ଆମେ OTET ପାଇଁ ପଢ଼ିପାରୁଛୁ, କ୍ଲିଅର୍ ହେଇଯାଉଛି କମ୍ ପରିଶ୍ରମରେ, କିନ୍ତୁ ଓଷ୍ଟେଟ୍ ବାରମ୍ବାର ଦେଲା ପରେ ମଧ୍ୟ ଗୋଟେ ଦୁଇ ମାର୍କରେ ଆମେ ପଛେଇ ଯାଉଛୁ। ତାହେଲେ ସେଇଭଳି ସିଚୁଏସନରେ ଆମେ କିପରି ପଢ଼ିବା ଯେମିତି ଓଷ୍ଟେଟ୍ ମାତ୍ର ଗୋଟିଏ ମାସ ପଢ଼ା ଭିତରେ ଓଷ୍ଟେଟ୍ କ୍ଲିଅର୍ ହେଇପାରିବ, ସେଇଟା ଆମେ ଜାଣିବା। ମୁଁ ଏଇଠି ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରିବି। ତ ଯେତେବେଳେ ଫାଷ୍ଟ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯେତେବେଳେ ଫାଷ୍ଟ ଆମେ ୟୁଟ୍ୟୁବ୍ରେ ପଢ଼ୁଥିଲି, ସେଇ ଟାଇମ୍ରେ ମୋର ସବସ୍କ୍ରାଇବର୍ ବହୁତ କମ୍ ଥିଲେ। ମାନେ ସବସ୍କ୍ରାଇବର୍ ବହୁତ କମ୍ ଥିଲେ, ମାନେ 100 ସବସ୍କ୍ରାଇବର୍ ଭିତରେ ଥିଲେ, 100 ବି ହେଇନଥିଲେ। ତ ରେଗୁଲାର ଭାବରେ ମୁଁ ଭିଡ଼ିଓ ଯେତେବେଳେ ପକେଇଲି, ଧୀରେ ଧୀରେ ସବସ୍କ୍ରାଇବର୍ ବଢ଼ିଲେ। ଆଉ ପର୍ଟିକୁଲାର ଜଣେ ଷ୍ଟୁଡେଣ୍ଟର ନାଁ ମଧ୍ୟ କହିବି, ତା ନାଁ ଥିଲା ସୁଚି। ମୋର ଏତେ ଭଲରେ ମନେ ପଡ଼ୁନି କ'ଣ ସୁଚିସ୍ମିତା କି ସୁଚିସ୍ମୟୀ କ'ଣ ଏମିତି ଗୋଟେ ଥିଲା। ତ ସିଏ କ'ଣ କଲେ, ମୋତେ ଟେଲିଗ୍ରାମରେ କଣ୍ଟିନ୍ୟୁଅସଲି ମେସେଜ୍ କରନ୍ତି କି ମ୍ୟାଡ଼ାମ୍, ଏଇସବୁ ସବଜେକ୍ଟର ଟିକେ କ୍ଲାସ୍ କରନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ ଆଗକୁ ଅଛି। ତାଙ୍କ ପର୍ସନାଲ୍ ଡାଉଟ୍ ନେଇ ମୁଁ ସବୁବେଳେ ରେଗୁଲାର କ୍ଲାସ୍ ପକାଏ, ଭିଡ଼ିଓ ପକାଏ ଏବଂ ସେ ଯେଉଁ କୋଶ୍ଚିନ୍ ବି ପର୍ଟିକୁଲାର ଦେଇଥାନ୍ତି, ମୁଁ ତାକୁ ସଲ୍ଭ କରି ତାଙ୍କୁ ଦିଏ। ତ ସିଏ ରେଗୁଲାର ଭାବରେ ଆମର ଭିଡ଼ିଓ ଦେଖିକି ପଢ଼ୁଥିଲେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ସିଏ ମାନେ ଅଲଗା କୌଣସି ବି ଗାଇଡ଼ ତାଙ୍କ ପାଖେ ରଖିନଥିଲେ, କେବଳ କେତେକ ଟେକ୍ସଟ ବୁକ୍ ଥିଲା। ସେ ସେଇ ଟାଇମ୍ରେ ତାଙ୍କର ଚାଲିଥିଲା, ବିଏଡ଼୍ ଚାଲିଥିଲା, ତ ତାଙ୍କ ପାଖରେ କେବଳ ଟେକ୍ସଟ ବୁକ୍ କେତେକ ଥିଲା, ଟେକ୍ସଟ ବୁକ୍ରୁ ସେ ପଢ଼ୁଥିଲେ। ତା ସହିତ ସେ ଆମ ଭିଡ଼ିଓ ବା କୋଶ୍ଚିନ୍ ଗୁଡ଼ିକ, ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍, ଆମେ ଥିଓରି କ୍ଲାସ୍ ଅପେକ୍ଷା ବେଶୀ ପ୍ରାକ୍ଟିସ୍ କୋଶ୍ଚିନ୍ ଉପରେ ଗୁରୁତ୍ୱ ଦେଉ, ଆଉ ସିଏ ପ୍ରାକ୍ଟିସ୍ କୋଶ୍ଚିନ୍ର ଯେଉଁ ମୁଁ ଯେତିକି ସେଟ୍ ପକାଏ, ସେ ସବୁ ସେଟ୍ ଗୁଡ଼ା କମ୍ପ୍ଲିଟଲି ଦେଖନ୍ତି। ଆଉ ତାପରେ ଯେତେବେଳେ ଓଷ୍ଟେଟ୍ ଏକ୍ଜାମ୍ ହେଲା, ସିଏ କ୍ଲିଅର୍ କଲେ। ସେ ମୋତେ ପର୍ସନାଲି ଗୋଟେ ବହୁତ ବଡ଼ ମେସେଜ୍ ଲେଖିକି ପଠେଇଦେଲେ କି ଆପଣଙ୍କର ସବୁ ଭିଡ଼ିଓ ମୁଁ ଦେଖିଛି ଆଉ ସବୁ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରନ୍ତି, ମୁଁ କୋଶ୍ଚିନ୍ ସବୁ ସେଟ୍ ପ୍ରାକ୍ଟିସ୍ କରିଥିଲି, ଆଉ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିଲା ପରେ ମୋତେ ସବୁ କୋଶ୍ଚିନ୍ ପୂର୍ବରୁ ପ୍ରାକ୍ଟିସ୍ କରିଥିଲା ପରି ଲାଗିଲା। ମୋତେ ବହୁତ ଖୁସି ଲାଗିଥିଲା ଯେ ତାଙ୍କ ପାଇଁ ସେତେବେଳେ ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଥିଲି, ମୋର ଏତେ ଆଇଡ଼ିଆ ବି ନଥିଲା, କିନ୍ତୁ ତାଙ୍କର ଯେହେତୁ ତାଙ୍କ ପାଇଁ ଏଇଟା ଏତେ ୟୁଜଫୁଲ୍ ହେଇଥିଲା, ସେଟା ମୋତେ ବହୁତ ମାନେ ଗୋଟେ ଭିତରୁ ଗୋଟେ ମୋଟିଭେସନ୍ ମୋର ଆସିଲା କି ନାଇଁ, ମୁଁ ଆଗରୁ ଆହୁରି ଆଗକୁ ଭିଡ଼ିଓ ପକେଇବି, ଏମିତି ବହୁତ ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ୟୁଜଫୁଲ୍ ରହିବ। କାରଣ ସମସ୍ତେ ତ ପେମେଣ୍ଟ ଦେଇକି ସବସ୍କ୍ରିପସନ୍ ନେଇକି ପଢ଼ିବେନି ନା, କେତେ ଜଣ ଚାହାନ୍ତି ଆମେ ଫ୍ରିରେ ପଢ଼ିକି କ୍ୱାଲିଫାଏ କରିବା। ତାହେଲେ ଏଇଟା ଥିଲା ଗୋଟେ ଜଷ୍ଟ ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଯେଉଁଟା ସେୟାର କରିବାକୁ ଚାହୁଁଥିଲି ଆଉ ଆଜି କଲି। ତ ଏଇଭଳି ଭାବରେ କେଉଁ ଭଳିଆ ପଢ଼ିଲେ ଆମେ କ୍ୱାଲିଫାଏ କରିପାରିବା, ଏବେ ସେଇଟା ମୁଁ କହୁଛି। ଯେଉଁମାନେ ଓଷ୍ଟେଟ୍କୁ ଟାର୍ଗେଟ୍ ରଖିଛନ୍ତି, ନେକ୍ସଟ ଆଟେମ୍ପ୍ଟରେ ନିଶ୍ଚିତ ଓଷ୍ଟେଟ୍ କ୍ଲିଅର୍ କରିବେ, ସେମାନେ ପ୍ରଥମେ ମାଇଣ୍ଡ ମେକଅପ୍ କରନ୍ତୁ ଯେ ଭାବନ୍ତୁ ଯେ ତାଙ୍କ ପାଖରେ ଏଇ ଗୋଟିଏ ହିଁ ଚାନ୍ସ ଅଛି ଆଉ ଏଇ ଗୋଟିଏ ଚାନ୍ସରେ ହିଁ ତାଙ୍କୁ ଓଷ୍ଟେଟ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଯେଉଁ ବି କାଟେଗୋରୀର ପିଲା ହୁଅନ୍ତୁ, ଜେନେରାଲ ହୁଅନ୍ତୁ ବା ଯେତେ କାଟାଗୋରୀ, ଯେଉଁ ବି କାଟାଗୋରୀର ପିଲା ହୁଅନ୍ତୁ, ଟିକେ ଉଚ୍ଚା ମାର୍କକୁ ଲକ୍ଷ୍ୟ ରଖି ପଢ଼ନ୍ତୁ। ମାନେ ଯେମିତି ଆମେ ଲକ୍ଷ୍ୟ ରଖିବା କି ଆମକୁ 100 ରଖିବାକୁ ପଡ଼ିବ। ଯଦି 100କୁ ଟାର୍ଗେଟ୍ ରଖିବେ, ତାହେଲେ ନିଶ୍ଚିତ ଭାବରେ 70, 80 ରଖିପାରିବେ। କିନ୍ତୁ ଯଦି କମ୍ ମାର୍କକୁ ଲକ୍ଷ୍ୟ ରଖିବେ, ତାହେଲେ ମାର୍କ ରଖିବା କଷ୍ଟ ହେଇଯିବ, କାହିଁକିନା ଓଷ୍ଟେଟ୍ କୋଶ୍ଚିନ୍ ସବୁବେଳେ ସହଜ ଆସୁନି, କେତେବେଳେ ମୋଡରେଟ୍, କେତେବେଳେ ଡିଫିକଲ୍ଟ ମଧ୍ୟ ରହୁଛି। ସେକେଣ୍ଡରେ କ'ଣ, କେଉଁ ପାର୍ଟଟା ପ୍ରଥମେ ପଢ଼ିବେ? ପ୍ରଥମେ ଓଡ଼ିଆ ଇଂଲିଶ ଗ୍ରାମାର ପାର୍ଟକୁ ପଢ଼ିବେ, ତା ସହିତ ପେଡ଼ାଗୋଜି, ଏତିକି ପ୍ରଥମେ କଭର କରିବେ। ଓଡ଼ିଆ ଇଂଲିଶ ପେଡ଼ାଗୋଜି, ଓଡ଼ିଆ ଇଂଲିଶ ପେଡ଼ାଗୋଜିକୁ ଫାର୍ଷ୍ଟ କଭର କରିବେ। ଏଇଟା ହେଉଛି mark fetching part, Odia, English and pedagogy, ମାନେ ମୁଁ କହୁଛି CDP କଥା ନା। ତାପରେ କ'ଣ କରିବେ? ପର୍ଟିକୁଲାର କଣ୍ଟେଣ୍ଟକୁ ଯିବେ। ଆର୍ଟ୍ସ ପିଲାମାନେ ନିଜର ସବଜେକ୍ଟର ପେଡ଼ାଗୋଜି ପାର୍ଟ, ନିଜ ସବଜେକ୍ଟର କଣ୍ଟେଣ୍ଟ ପାର୍ଟକୁ ଭଲ ଭାବରେ ଦୃଷ୍ଟି ଦେବେ। ସାଇନ୍ସ ପିଲାମାନେ ପଢ଼ିବେ। ପ୍ରଥମେ ଓଡ଼ିଆ ଇଂଲିଶ ପେଡ଼ାଗୋଜିକୁ ପ୍ରଥମ 10ରୁ 10 ଦିନ କେବଳ ଓଡ଼ିଆ ଇଂଲିଶ ପେଡ଼ାଗୋଜିକୁ କଭର କରିବେ। Odia grammar, English grammar and CDP previous ଇୟର୍ର ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନେବେ, ଦେଖିବେ ତାପରେ ଓଷ୍ଟେଟ୍ ଦେବାଟା କେତେ ସହଜ ହେଇଯିବ। ଆଉ ପର୍ଟିକୁଲାର କଣ୍ଟେଣ୍ଟ ବି ପଢ଼ିବା ପାଇଁ ପଡ଼ିବ, ପୁରା ବି ଆମେ କଣ୍ଟେଣ୍ଟକୁ ଛାଡ଼ି ପାରିବାନି, କିନ୍ତୁ ଆମକୁ ସୁବିଧା ହୁଏ କ'ଣ, ଯେହେତୁ ନେଗେଟିଭ୍ ମାର୍କିଂ ନଥାଏ, ଆମେ ଅନ୍ଦାଜ ମାରିକି ମଧ୍ୟ କିଛି କୋଶ୍ଚିନ୍ ମାରିଦେଲେ ବାଜିଯାଏ। ସେଇଟା ହେଉଛି ଗୋଟେ ଅପରଚ୍ୟୁନିଟି, ଯେହେତୁ ଏପର୍ଯ୍ୟନ୍ତ ଏଠି ନେଗେଟିଭ୍ ମାର୍କ ଆଡ଼୍ ହେଇନି।
ଆଗକୁ ମଧ୍ୟ ନେଗେଟିଭ୍ ମାର୍କ ଟିଇଟିରେ ଆଡ଼୍ ହେବାର ବହୁତ କମ୍ ଚାନ୍ସେସ୍ ରହିଛି। ତେଣୁ ଏଇଭଳି ପ୍ରୋସେସ୍ ଫଲୋ କରନ୍ତୁ। ପ୍ରଥମେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ସିଡିପିକୁ କଭର୍ କରିନିଅନ୍ତୁ। ତାପରେ କଣ୍ଟେଣ୍ଟର ଫର୍ମୁଲା, ମାନେ ସପୋଜ୍ ଆପଣ ସାଇନ୍ସ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ, ତାହେଲେ ମ୍ୟାଥ୍ ଆଉ ଫିଜିକାଲ୍ ସାଇନ୍ସରେ ଯେତିକ ଫର୍ମୁଲା ରହିଛି ତାକୁ ଭଲ ଭାବରେ ଦେଖି ନିଅନ୍ତୁ। କିଛି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଓଷ୍ଟେଟ୍ ପ୍ରାକ୍ଟିସ୍ କରିପାରିବେ, ସରି, କ୍ୱାଲିଫାଏ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କେବେ ବି ଛାଡ଼ିକି ଯିବେନି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ଆପଣ ସ୍କିପ୍ କରୁଛନ୍ତି, ତାହେଲେ ଓଷ୍ଟେଟ୍ କ୍ୱାଲିଫାଏ ହେବନି। ପ୍ରିଭିୟସ୍ ଇୟର୍ର ସବୁ କ୍ୱେଶ୍ଚନ୍ ଭଲ ଭାବରେ ଯଦି କଭର୍ କରିଦେଉଛନ୍ତି, ତାହେଲେ ଓଷ୍ଟେଟ୍ ବହୁତ ଭଲ ମାର୍କରେ, ସହଜରେ ଏବଂ ଫାଷ୍ଟ ଆଟେମ୍ପ୍ଟ ବା ଏଇ ଯେଉଁ ନେକ୍ସଟ ଆଟେମ୍ପ୍ଟରେ ହିଁ କ୍ଲିଅର୍ କରିପାରିବେ। ତାହେଲେ ଆଜିର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମେସେଜଟିକୁ ସାଙ୍ଗମାନଙ୍କ ସାଙ୍ଗେ ବହୁତ ସଂଖ୍ୟାରେ ସର୍କୁଲେଟ୍ କରନ୍ତୁ। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଚ୍ୟାନେଲରେ ଯେଉଁ ଓଷ୍ଟେଟ୍ ପ୍ଲେଲିଷ୍ଟ ରହିଛି, ସେଠିକୁ ଡିରେକ୍ଟଲି ଯାଆନ୍ତୁ, ସବୁ କ୍ୱେଶ୍ଚିନ୍ ଗୁଡ଼ିକୁ, ସେଟ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। କିଛି ପର୍ସନାଲ୍ ଡାଉଟ୍ ଥିଲେ କମେଣ୍ଟରେ ପଚାରନ୍ତୁ। ନୂଆ କ୍ଲାସ୍ ଯେଉଁ ହେବାକୁ ଯାଉଛି, ତାକୁ ମଧ୍ୟ ଜମା ବି ମିସ୍ ହେବାକୁ ଦିଅନ୍ତୁ ନାହିଁ। କିଛି ଦିନ ଭିତରେ ଆମର ନୂଆ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ସବୁ କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ, ଏଇଭଳି ପ୍ରୋସିଜିଅର ଫଲୋ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଓଷ୍ଟେଟ୍ କ୍ଲିୟର କରିପାରିବେ। ଆଉ ତା ସହିତ ହାଇସ୍କୁଲ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବହୁତ ୟୁଜଫୁଲ୍ ରହିବ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ସବଜେକ୍ଟ ମଧ୍ୟ ଆମେ କମ୍ ଦିନ ଭିତରେ ଷ୍ଟାର୍ଟ କରିନେବା। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସଂଖ୍ୟାରେ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଫ୍ରିରେ notes, PDF and video link collect କରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.